ବହୁତ ଦିନ ତଳର କଥା, ଯେତେବେଳେ ଭକ୍ତ ରଘୁବର ଦାସ ଥାନ୍ତି, ଏ ବୈଷ୍ଣବ ଅଗ୍ନିର ସୁରକ୍ଷାର ଚିନ୍ତା ସମସ୍ତଙ୍କୁ ପଡ଼ିଲା। ପୁରୀ ସହରର ସମସ୍ତ ସାଧୁ ସନ୍ଥ ବାବାଜୀମାନେ ଗଲେ। ସେତେବେଳେ ରାଜା ଘୋଷଣା କଲେ, ଯିଏ 3 ଦିନ 3 ରାତି ଏ ଅଗ୍ନିକି ହାତରେ ଧରିକି ରଖିପାରିବ, ସେ ହିଁ ଏ ବୈଷ୍ଣବ ଅଗ୍ନିର ରକ୍ଷକ ହବ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଭକ୍ତ ରଘୁବର ଦାସ 3 ଦିନ 3 ରାତି ଧରି ହାତରେ ସେ ଅଗ୍ନିକି ଧରିକିରି ସେମିତି ପ୍ରଜ୍ୱଳନ ହେଉଥାଏ, ସେମିତି ରଖିଲେ। ଅହରହ ଯେଉଁ ବୈଷ୍ଣବ ଅଗ୍ନି ଜଳୁଛି ବଡ଼ଛତା ମଠ ପାଖରେ, ଯାର ସେବକମାନେ, ଯାର ବାବାଜୀମାନେ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବେଳେ କୀର୍ତ୍ତନ କରନ୍ତି ଏବଂ ମହାପ୍ରଭୁଙ୍କର ବଡ଼ ସିଂହର ବେଶ ଶୟନ ବେଳେ ମଧ୍ୟ ଯାଇକି କୀର୍ତ୍ତନ କରନ୍ତି। ମହାପ୍ରଭୁଙ୍କର ଅନେକ ଦାୟିତ୍ୱ ଏଇ ବଡ଼ଛତା ମଠର ସବୁ ବାବାଜୀମାନଙ୍କ ପାଖରେ, ସାଧୁସନ୍ଥ ବୈଷ୍ଣବମାନଙ୍କୁ ନ୍ୟସ୍ତ କରାଯାଇଛି। ଗଲେ ଦେଖିବେ, ଏ ବୈଷ୍ଣବ ଅଗ୍ନି, ଏ ଯଜ୍ଞ ବଡ଼ଛତା ମଠରେ ଅହରହ ଜଳୁଛି।